ଜେଲରୁ ଫେରିବା ପରେ ନିଜର ଛବି ବଦଳାଇବା ପାଇଁ ଚେଷ୍ଟାରେ ବିବାଦୀୟ ପାଟନାଗଡ଼ ବିଧାୟକ ସରୋଜ ମେହେର। ଯନ୍ତ୍ରୀଙ୍କୁ ରାସ୍ତାରେ ବସ୍ ଉଠ କରି ଜେଲ୍ ଯାଇଥିବା ବିଧାୟକ ଏବେ ମେଡିକାଲ ଡ୍ରେନ୍ ସଫା କରି ଆହାର କେନ୍ଦ୍ରରେ ଭାତ ଡାଲମା ଖାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଝାଡ଼ୁ ଧରି ପାଟନାଗଡ଼ ଡାକ୍ତରଖାନାରେ ସଫେଇ କାମରେ ଲାଗିଛନ୍ତି ସରୋଜ ମେହେର ଓ ତାଙ୍କର ସହଯୋଗୀ। ମେଡିକାଲ ପରିସରରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ସଫା କରିବା ସହିତ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ସେହିପରି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଇଛନ୍ତି ସରୋଜ ମେହେର। ପାଟନାଗଡ଼ ଧୁମାବଟା ଛକଠାରେ ନୂତନ ନିର୍ମାଣ ଆହାର ଉଦ୍ଘାଟନ କରିବା ଅବସରରେ ବିଧାୟକ ସରୋଜ 5 ଟଙ୍କିଆ ମଧ୍ୟ ଭାତ ଡାଲମା ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଡାକ୍ତରଖାନା ସଫା, ଆହାର କେନ୍ଦ୍ରରେ ଭାତ ଡାଲମା ଖାଇବା ପରେ ବିଧାୟକ ସରୋଜ ମେହେର ପାଟନାଗଡ଼ ରାମପାଲି ଜରା ନିବାସରେ ବୃକ୍ଷରୋପଣ କରିଛନ୍ତି। ପାଟନାଗଡ଼ ଅଞ୍ଚଳକୁ ପ୍ରଗତି ପଥରେ ଆଗେଇ ନେବାକୁ ମଧ୍ୟ ସେ ବଦ୍ଧପରିକର ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବା କଥା ହସ୍ପିଟାଲ ଉପରେ। କାହିଁ ପାଇଁ ଏଇ ଜାଗାରେ ସବୁଦିନ ଶହ ଶହ ରୋଗୀ ଆସୁଛନ୍ତି, ଆଉ ଏଠିରେ ତାର ତ ରୋଗୀ ସେବା ପାଇଁ ଯଦି ପରିସର ଯଦି ଖରାପ ରହିବ, ଡ୍ରେନେଜ୍ ଯଦି ବ୍ୟବସ୍ଥା ଖରାପ ଥିବ, ତ ଲୋକଙ୍କୁ ରୋଗ ଛାଡ଼ିବ କ'ଣ, ରୋଗ ତ ଆଉ ହେବ। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ସମସ୍ତ କର୍ମକର୍ତ୍ତା, ପାଟଣାଗଡ଼ ସମସ୍ତ ଜନସାଧାରଣ ସମସ୍ତେ ମିଶିକି ଆଜି ହସ୍ପିଟାଲଟାକୁ ସଫେଇ ଅଭିଯାନ କରିଛୁ, ଯେଉଁଟାକି ଆମେ ପ୍ରତ୍ୟେକ ମୁଁ ଗୋଟେ ସପ୍ତାହରେ ସୁନିଶ୍ଚିତ ହସ୍ପିଟାଲକୁ ଆସିବି।